ଜୟ ମା ଶାରଳା, ଜୟ ମଙ୍ଗଳା, ଜୟ ସାଇରାମ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ମଧ୍ୟ, ସମସ୍ତ ଯାତ୍ରାର ମିଡ଼ିଆ ମାନଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରଙ୍ଗମହଲ ଅଖରାରେ ମୋ ଯେହେତୁ ନିଜ ଏରିଆ, ଟିକେ ଖୁସି ଲାଗୁଛି। ଆଉ ନିଜ ଲୋକଙ୍କ ପାଖରେ ଯାତ୍ରା ପରିବେଷଣ କରିବାକୁ ଭଲ ଲାଗେ, ସମସ୍ତଙ୍କର ଇଚ୍ଛା ଥାଏ, ଖୁସି ଲାଗେ।
ସୋସିଆଲ ମେସେଜ ସଦାବେଳେ ଦର୍ଶକ ମାନଙ୍କୁ ଦିଅନ୍ତୁ। ଗୋଟେ ସୋସିଆଲ ମେସେଜରୁ ଆରମ୍ଭ କରିବା।
ପରମାଣୁ ବୋମା ସୃଷ୍ଟି କରାଯାଇଥିଲା ବିଶ୍ୱର ମଙ୍ଗଳ ପାଇଁ, ହେଲେ ସେ ପରମାଣୁ ଏବେ ବିଶ୍ୱ ଯୁଦ୍ଧର ମହାକାରଣ। ପ୍ଲାଷ୍ଟିକର ଉଦ୍ଭାବନ ବେଳେ ବିଶ୍ୱବାସୀ ଖୁସିରେ ଆତ୍ମବିଭୋର ହେଇଯାଇଥିଲେ, ହେଲେ ସେ ପ୍ଲାଷ୍ଟିକ ଏବେ ବିଶ୍ୱବାସୀଙ୍କ ଭୟର କାରଣ। ସିମେଣ୍ଟ କଂକ୍ରିଟ ତିଆରି କରାଯାଇଥିଲା ଦୀର୍ଘସ୍ଥାୟୀ ନିର୍ମାଣ ପାଇଁ, ହେଲେ ସେ ଏବେ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ଦୁନିଆରେ ଦୁଇଟି ସତ୍ୟ, ଗୋଟିଏ ଠିକ, ଗୋଟିଏ ଭୁଲ। ଭୁଲକୁ ଦେଖି ଚୁପ୍ ରହିବା କିମ୍ବା ଭୁଲର ସମର୍ଥନ କରିବା ମସ୍ତ ବଡ଼ ଭୁଲ। Excess of anything is good for nothing. ଅର୍ଥାତ୍ ଅତି ସର୍ବତ୍ର ଗହିର୍ତମ, ଅତିଟା ସବୁବେଳ ପାଇଁ ଇତି।
କରିଦେବ କାହାକୁ ଆଇଡଲ ବୋଲି ମାନନ୍ତି? ମାନେ ଯେତେବେଳେ ଯାତ୍ରାରେ ଆସିବା ପୂର୍ବରୁ ଗୋଟେ ବହୁତ ଅଡିସନ ଦିଆହେଇଥିଲା, ଯୋଉଟା କି ସେଇଟା ମାନେ
ଆପଣ ମତେ ନିଜେ ସିଲେକ୍ସନ କରିକି ଆଣିଛନ୍ତି ଏ ମଞ୍ଚ ଉପରକୁ। ନବ ଭାଇଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ ଶ୍ରଦ୍ଧା ମତେ ସେ ଦେଇଛନ୍ତି। ଏଇ ମଞ୍ଚ ଉପରେ ଯଦି ମୁଁ ଆଜି ଛିଡା ହେଇଛି, କେବଳ ତାଙ୍କ ପାଇଁ। ସେ ହିଁ ମତେ ପ୍ରଥମେ ଯାତ୍ରାକୁ ଆଣିଥିଲେ। ଓଡ଼ିଶା ଯାତ୍ରା ଦର୍ଶକରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ତାପରେ ମୁଁ ଆଫ୍ଟର ବିଟେକ୍ ଜବ୍ ଛାଡ଼ିକି ଯାତ୍ରାକୁ ଆସିଲି। ଆଉ ଆଇଡାଲ ଇନ୍ସପିରେସନ ଯଦି ଭାବିବି, ତାହେଲେ ମୋ ଗୁରୁ ଶ୍ରୀ କିଶୋର ଦାସ ଜଣେ ବହୁତ ଭଲ ଆଙ୍କର ବି, ଭଲ ଆର୍ଟିଷ୍ଟ ବି। ଆଗାମୀ ଯୋଉ ଅତୀତରେ ଥିଲେ ସତ୍ସଙ୍ଗର କଳାକାର କିଶୋର ଦାସ, ବହୁତ ଭଲ ପାଇବା ଦେଇଛନ୍ତି ମତେ, ବହୁତ କିଛି ଶିଖେଇଛନ୍ତି। ଆଉ ମେଗାଷ୍ଟାର ବାପି ପଣ୍ଡା ମତେ ବହୁତ ସାରା କଥା ଶିଖେଇଛନ୍ତି, ଯୋଉଟା କି ଠିକ ଭୁଲ ବିଚାର କରିଛନ୍ତି। ଆଇଡାଲ ଇନ୍ସପିରେସନ ଆଉ ମୋ ପରିବାର, ମୋ ଫ୍ୟାମିଲି, ମା, ବାପା ଆଉ ମୋ ଅପା ଜିନା ଅପା, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୋ ସାଙ୍ଗରେ ଆମ ଯୋଡ଼ିକୁ ବହୁତ ହିଟ୍ କରାଇଛନ୍ତି। ଧନ୍ୟବାଦ। ଏଇ ସବୁମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ଆଉ ଆଙ୍କରିଂ ତ ସରିଲାଣି, ଏବେ ଆକ୍ଟିଂ ଆଉ ଆଙ୍କରିଂ ଖୁବ ଶୀଘ୍ର ଛାଡ଼ିଦେବି। ଆଉ ଏଇ ଆସନ୍ତା 2025-26 ବର୍ଷ ଉପସ୍ଥାପନାର ଶେଷ ବର୍ଷ, ତାପରେ ଓନ୍ଲି ଆକ୍ଟିଂ।